ନମସ୍କାର, ଶୁଭେଚ୍ଛା। ସମସ୍ତେ ଜାଣନ୍ତି ଶରୀର ମରେ ନା ନାହିଁ? ସମସ୍ତେ କହିବେ ହଁ ମରେ। କ'ଣ ଆପଣ ଦେଖିଛନ୍ତି? ହଁ, ଆମେ କେତେ ଦେଖିଛୁ, କୋଟି କୋଟି ଶୁଣିଛୁ, ପଢ଼ିଛୁ। ତେଣୁ ଶରୀର ମରେ। ଶରୀର ଭିତରେ କ'ଣ ଅଛି ଯାହାଦ୍ୱାରା ଆମେ ଜାଣିପାରୁଛୁ? ଆମ ଭିତରେ ରେସନାଲିଟି ଅଛି। କାହିଁକି, କ'ଣ ଥିଲେ ରେସନାଲିଟି ଆସେ? ନା ଆତ୍ମା। ଆତ୍ମା କ'ଣ ନଷ୍ଟ ହେଇଯାଏ କି? ନା, ଦେହରୁ ଦେହ ବୁଲୁଥାଏ। ଯେତେବେଳେ ମୁକ୍ତି ପାଇଯାଏ, ସେ ଆଉ ଦେହକୁ ଆସେ ନାହିଁ। ପରମାତ୍ମାଙ୍କର ଅଂଶ ପରମାତ୍ମାଙ୍କ ଠାରେ ମିଶିଯାଏ। ଏହା ଶଙ୍କରାଚାର୍ଯ୍ୟ କହିଛନ୍ତି, ମଧ୍ୱାଚାର୍ଯ୍ୟ କହିଛନ୍ତି, ଏକାଦଶ ଟୀକାକାର କହିଛନ୍ତି, ସ୍ୱୟଂ ଶ୍ରୀକୃଷ୍ଣ ଏ କଥା କହିଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣଙ୍କର କଥାକୁ ଏକାଦଶ ଟୀକାକାର ଏବଂ ଅନ୍ୟ ଯେଉଁ ଉପଟୀକାକାର ମାନେ କହିଛନ୍ତି। ଆଉ ଏ କଥା ଆହୁରି ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, ଦେହଟା ନଷ୍ଟ ହେଇଯାଏ। This body is subject to destruction, but soul is not subject to destruction. ଏଇଟା ଥିଲା, ଅଛି, ରହିବ, ସନାତନ। ଏଇ ତତ୍ତ୍ୱକୁ ଜାଣିଲେ ମଣିଷ ଦୁଃଖରେ ଦୁଃଖୀ ହେବ ନାହିଁ। ତେଣୁ ବିବେକାନନ୍ଦ କହିଲେ, କେତେ ସୁନ୍ଦର କଥା, "Have this concept in your mind." ମନରେ ଏଇ ବିଚାର ରଖ, ଆଗକୁ ଚାଲ, ଆନନ୍ଦ ହିଁ ଆନନ୍ଦ। Learn to feel yourself in other bodies. ଯେମିତିକି ଆମେ ଅନ୍ୟ ଦେହରେ ବି ବିଦ୍ୟମାନ ଭାବ, ସ୍ୱାର୍ଥପର ହୁଅ ନାହିଁ। Feel soul in others' bodies. First feel in yourself, then go to other bodies. Self understanding is important to understand others, to know that we are all one. ଯେତେବେଳେ ଆମେ ଏଇ ଦେହକୁ ଜାଣିବା, ଆତ୍ମା ବିଷୟରେ ଜ୍ଞାନ ହେବ, ସେତେବେଳେ ଆମ ପାଖରେ ବସୁଧା ହେଉଛି ଗୋଟେ ପରିବାର, ପୃଥିବୀ ଗୋଟେ ପରିବାର। ଏହାର ପବିତ୍ର ଭାବନା ଆମ ବିବେକରେ ଗୁଞ୍ଜରିତ ହେବ। ଆମେ ସନ୍ମାର୍ଗରେ ଚାଲିବା। ଏହା ହିଁ ସନାତନ ଧର୍ମ। ଜୟ ଜଗନ୍ନାଥ।